ଆମେ ଆସି ପହଞ୍ଚିଛୁ ଆମ ଭାଷା ଆମ ସାହିତ୍ୟ ର ଯେଉଁ ସେଲ୍ଫି ପଏଣ୍ଟ ଅଛି, ସେଠି ପହଞ୍ଚିଛୁ। ମୋ ପଛରେ ଦେଖିପାରୁଥିବେ ଛବିଳ ମଧୁ ବର୍ଣ୍ଣବୋଧର ଗୋଟେ ଥିମ୍ ତିଆରି ହେଇଛି, ଯେଉଁଠିକି ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ଲୋକମାନେ ସେଲ୍ଫି ନେଉଛନ୍ତି। ଆପଣ ଯଦି ଦେଖିବେ ଯେ ଦିନକୁ ଦିନ ଏଇ ଛବିଳ ମଧୁ ବର୍ଣ୍ଣବୋଧ ହଜିଗଲାଣି, କାହିଁକି ନା ପିଲାମାନେ ବର୍ତ୍ତମାନ ଇଂଲିଶ ମିଡ଼ିୟମ ମୁହାଁ। ଆଉ ଆପଣ ଦେଖିବେ ଗୋଟେ ଜିନିଷ ଯେ ଏମିତି ବି ଦିନ ଆସିବ ବୋଲି କେବେ କେବେ ଭାବିନଥିବେ ଯେ ଛବିଳ ମଧୁ ବର୍ଣ୍ଣବୋଧର ଗୋଟେ ଥିମ୍ ତିଆରି ହେବ ଆଉ ସେଥିରେ ଯାଇକି ସମସ୍ତେ ସେଲ୍ଫି ନେବେ। ତ ଏଠି ଦେଖିପାରୁଥିବେ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ସେଲ୍ଫି ନେଉଛନ୍ତି। ତ ଆମ ସାଙ୍ଗରେ କିଛି ଫ୍ୟାମିଲି ଅଛନ୍ତି, ତାଙ୍କ କଥା। ସାର୍, ଛବିଳ ମଧୁ ବର୍ଣ୍ଣବୋଧର ସେଲ୍ଫି ପଏଣ୍ଟ ତିଆରି ହେଇଛି, ଆପଣ ଛବିଳ ମଧୁ ବର୍ଣ୍ଣବୋଧ ପଢ଼ୁଥିଲେ, ଆଜି ଦିନକୁ ଦିନ ଏଇ ଯେଉଁ ନୂଆ ବର୍ଗର ପିଲାମାନେ ଆସୁଛନ୍ତି, ସେ ତାକୁ କୋଉଠି ନା କୋଉଠି ହଜିଗଲାଣି, କେମିତି ଦେଖୁଛନ୍ତି ୟାକୁ?
ଏଇଟା ଭଲ ହେଇଛି। ଛୋଟ ଛୁଆ ବି ଜାଣିବେ। ମୋ ଝିଅ ବି ସେ ଓଡ଼ିଆ ଜାଣିନି, କିନ୍ତୁ ଛବି ବହି କ'ଣ ବୋଲି ସେ ଜାଣିକିରି ଆଇଲା ଦେଖିବା ପାଇଁ। ଭଲ ହେବ ଏଇଟା। ଛୋଟ ଛୁଆ ସମସ୍ତେ ପଢ଼ିବା ଦରକାର। ଖଣ୍ଡେ ଖଣ୍ଡେ ବହି ସମସ୍ତେ କିଣିବା ଦରକାର ଓଡ଼ିଆ ଶିଖିବା ପାଇଁ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ସବୁଠୁ ଗୋଟେ ବଡ଼ ଚିହ୍ନ କହିବାକୁ ଗଲେ ଛବିଳ ମଧୁ ବର୍ଣ୍ଣବୋଧ, ଆମେମାନେ ବି ପଢ଼ିଥିଲେ।
ହଁ। ହଁ,
ଏବେକା ପିଲାମାନଙ୍କୁ କାହିଁକି ବାପା ମା ମାନେ ଇଣ୍ଟରେଷ୍ଟେଡ ନୁହନ୍ତି ପଢ଼ିବା?
ସେଇଟା ତ ଲୋକଙ୍କ ଚିନ୍ତାଧାରା ବଦଳିଛି ବୋଲି ପଢ଼ଉନାହାନ୍ତି। ଇଂଲିଶ ଭଲ, ହିନ୍ଦୀ ଭଲ, ଏଥିପାଇଁ। ତେଣୁ ଓଡ଼ିଆ ଶିଖିବା ଦରକାର ନିହାତି। ଇଏ ଗୋଟେ ଭାଷା, ତେଣୁ ଲୋକମାନଙ୍କ ଚିନ୍ତାଧାରା ବି ବଦଳିବ। ଯେମିତି ବଦଳିକିରି ହିନ୍ଦୀ ଇଂଲିଶ ଯାଏ, ସେମିତି ପୁଣି ଫେରିବ ଓଡ଼ିଆକୁ, ସେ ପୁଣି ପଥର।
ଜଣେ ମା ହିସାବରେ କ'ଣ କହିବେ, ପିଲାଙ୍କୁ ଛବିଳ ବର୍ଣ୍ଣବୋଧ କେତେ ପଢ଼ିବା ଦରକାର?
ନିହାତି ପଢ଼ିବା ଦରକାର ଓଡ଼ିଆ, ନିହାତି ସମସ୍ତଙ୍କୁ ଜାଣିବା ଦରକାର। ଏଇଟା ସବୁ ଛୋଟ ମୋ ଝିଅ, ଆମେ ବି ବାହାରେ ରହୁଛୁ, କିନ୍ତୁ ମୋ ଝିଅ ଫ୍ରିକ୍ୱେଣ୍ଟଲି ଓଡ଼ିଆ କହେ। ମୁଁ ବହୁତ ଗର୍ବ କରେ ସେ ଓଡ଼ିଆ କହେ ବୋଲି।
କହୁଛନ୍ତି ଓଡ଼ିଆ।
ପୁରା ପୁରା ଓଡ଼ିଆ କହେ, ଓଡ଼ିଆ ବର୍ଣ୍ଣବୋଧ ସେ ଚିହ୍ନିଛି, ସବୁ ଜାଣିଛି, ସବୁ ଚିହ୍ନିଛି ସେ।
ଏବେକାର କିଛି ନୂଆ ପିଢ଼ି ଆସୁଛନ୍ତି, ତାଙ୍କୁ ଆମେ ଦେଖୁଛୁ ସେମାନେ ଓଡ଼ିଆ କହି ତ ପାରୁଛନ୍ତି କିନ୍ତୁ ଓଡ଼ିଆ ଲେଖି ପାରୁନାହାନ୍ତି, ସେମିତି କି?
ନାଇଁ, ଲେଖିବା ପାଇଁ ମାନେ ମୋ ଝିଅ ବି ଲେଖିପାରୁନି, କିନ୍ତୁ ଆମେ ଧୀରେ ଧୀରେ ତାକୁ ଲେଖେଇବା ଷ୍ଟାର୍ଟ ଆରମ୍ଭ କରୁଛୁ।
ନା, ଏଇ ଯୋଉ ବର୍ଣ୍ଣମାଳା ଗୁଡ଼ିକ ଏଥିରେ ଥାଏ, ବର୍ଣ୍ଣମାଳାରୁ ଆମେ ଶିଖୁଥିଲେ ପିଲାବେଳେ ଅ ଆ ହ୍ରସ୍ୱ ଇ ଏରା ସବୁ ଶିଖୁଥିଲେ, ତ ଏଇଟା ଧୀରେ ଧୀରେ ଲୋପ ପାଇଗଲାଣି।
ହଁ।
ଆପଣ ଭାବିଥିଲେ ଦିନେ ଯେତେବେଳେ ପିଲାବେଳେ ପାଠ ପଢୁଥିଲେ ଯେମିତି ଦିନେ ଗୋଟେ ବାଲିଯାତ୍ରା ଥିମ୍ ତିଆରି ହେବ ଛବିଳ ବର୍ଣ୍ଣବୋଧର?
ହଁ, ଏମିତି କେବେ ଭାବିନଥିଲୁ, ହେଇଛି ଭଲ। ସମସ୍ତେ ଜାଣିବା ଦରକାର, ସବୁ ପିଲାମାନେ ଜାଣିବା ଦରକାର ସମସ୍ତେ।
ଆପଣ ପିଲାଙ୍କୁ ଶିଖେଇବେ?
ଆମେ ଶିଖଉଛୁ, ଆମ ପିଲା ପୁରା ଓଡ଼ିଆ କହୁଛି। ମାନେ ଓଡ଼ିଆ ଶିଖିବା ଦରକାର, ନିହାତି ଜାଣିବା ଦରକାର। Thank you.
ଆପଣ ଦେଖିବେ ଯେ ଏଠି ସେଲ୍ଫି ପଏଣ୍ଟରେ ଅନେକ ଲୋକ ସେଲ୍ଫି ନେଉଛନ୍ତି। ଆଉ ଛୋଟ ପିଲାଙ୍କୁ ଆପଣ ଦେଖିବେ, ଛୋଟ ପିଲାମାନେ ସେଲ୍ଫି ତ ନେଉଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖିବେ ଯେ ଏ ମଧୁ ବର୍ଣ୍ଣବୋଧ ବହିଟି ଧୀରେ ଧୀରେ ଦିନକୁ ଦିନ ଲୋପ ପାଇବାରେ ଲାଗିଲାଣି।
ବହୁତ ଭଲ ଗୋଟେ ଆୟୋଜନ କରିଛନ୍ତି। ଆକ୍ଚୁଆଲି ଓଡ଼ିଶାର ସବୁଠୁ ଐତିହାସିକ ବାଲିଯାତ୍ରା ଆମେ ଶୁଣିଛନ୍ତି ସମସ୍ତେ। ତ ଏଇଟା ଗୋଟେ ବହୁତ ବଡ଼, ବହୁତ ଭଲ ଜିନିଷ କ୍ରିଏଟ୍ କରିଛନ୍ତି। ପିଲାମାନେ ଆସି ବହୁତ ଏନ୍ଜୟ ବି କରୁଛନ୍ତି। ଆମେ ସମସ୍ତେ ଜାଣିଛନ୍ତି ଓଡ଼ିଆ।
ପିଲାବେଳେ ବର୍ଣ୍ଣବୋଧ ପଢୁଥିଲେ, କିନ୍ତୁ ଏବେକାର ପିଢ଼ି ମାନେ ବର୍ଣ୍ଣବୋଧକୁ ଭୁଲିଗଲେଣି, ଚିହ୍ନି ବି ନାହାନ୍ତି ବର୍ଣ୍ଣବୋଧ। ତାଙ୍କୁ ଚିହ୍ନିବା ପାଇଁ ଟିମ୍ ତିଆରି କରିବାକୁ ପଡୁଛି ସରକାରଙ୍କୁ, ତ କେମିତି ଦେଖୁଛନ୍ତି?
ସେଇଟା ଆମ ପାଇଁ ମାନେ କହିବାକୁ ଗଲେ ଗୋଟେ ବହୁତ ଖରାପ ଜିନିଷ କି ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ଆମମାନଙ୍କର ପରିଚୟ। ତ ଆମେ ଓଡ଼ିଶାରେ ରହିକି ଓଡ଼ିଶାର ହିଁ ଜିନିଷ ଭୁଲି ଯାଉଛନ୍ତି ଯେହେତୁ, ସେଇଟା ବହୁତ ଭଲ ଲାଗୁନି। କିନ୍ତୁ ଏଇଟା ଆଶା ରଖୁଛୁ ନିହାତି ପିଲାମାନେ ଜାଣିବେ ଆଉ ଏଇସବୁ ଜିନିଷକୁ ବହୁତ ଭଲ ଭାବରେ ସ୍ୱୀକାର କରିକି ଆଗକୁ ବଢ଼ିବେ।
ଆମେ ଜଣେ ଗାର୍ଡ଼ିଆନଙ୍କ ସାଙ୍ଗରେ କଥା ହେଉଥିଲୁ, ସେ କହିଲେ ଯେ ଆମ ପିଲାଙ୍କୁ ବି ଆମେ ବର୍ଣ୍ଣବୋଧ ଶିଖଉଛୁ, କିନ୍ତୁ ସେ ଧରି ପାରୁନାହାନ୍ତି, କିନ୍ତୁ ସେ ତ ଇଂଲିଶ ହିନ୍ଦୀକି ଧରୁଛନ୍ତି, ଓଡ଼ିଆକୁ ଧରି ପାରୁନାହାନ୍ତି, କାହିଁକି?
ମେ ବି ଆଜିର ଜେନେରେସନ୍ ଆକ୍ସେପ୍ଟ କରୁଛି ପିଲାଙ୍କୁ ନୂଆ ନୂଆ ଜିନିଷ ଶିଖିବାରେ, like phone, mobile, social media, ଏଇସବୁ ଜିନିଷ, ଇଂଲିଶ, ସିଏ ଏଇସବୁ ଜିନିଷ ବେଶୀ ବଢ଼ାବା ଦେଉଛି। କିନ୍ତୁ ଆମେ ଏହା ଚାହୁଁଛୁ କି ଓଡ଼ିଶାର ସଂସ୍କୃତି ପିଲାମାନେ ଜାଣନ୍ତୁ ଆଉ ସେଇ ଥ୍ରୁରୁ ହିଁ ଯାଆନ୍ତୁ, ଯେମିତିକି ଛବିଳ ମଧୁ ବର୍ଣ୍ଣବୋଧ ହେଇଗଲା କି ଏବେ ଯେଉଁ ନୂଆ ନୂଆ ଇନିସିଏଟିଭ୍ସ ନେଉଛନ୍ତି ସେଇସବୁ ଜିନିଷ। ତ ଧନ୍ୟବାଦ। ମୁଁ ଚାହିଁବି କି ମୋ ସଂସ୍ପର୍ଶରେ ଯେଉଁ ପିଲା ବି ଆସୁଛନ୍ତି ସେମାନେ ଓଡ଼ିଆ, ଇଂରାଜୀ ସାହିତ୍ୟ ସବୁ ଶିଖନ୍ତୁ। କ'ଣ ପାଇଁ ନା ସବୁ କିଛି ଆମେ ଓଡ଼ିଶାରେ ଯେହେତୁ ରହୁଛନ୍ତି, ସବୁ ଜିନିଷ ଶିଖିବା ମ୍ୟାଣ୍ଡେଟରୀ, ବହୁତ ଭଲ ଜିନିଷ। ଧନ୍ୟବାଦ।
ତ ଆମେ କଥା ହେଉଥିଲେ ଯେ କିଛି ଥିଲେ ଭଉଣୀ ଯେଉଁମାନେ କି କହୁଥିଲେ ଯେ ମଧୁ ବର୍ଣ୍ଣବୋଧଟା ବହୁତ ଜରୁରୀ, କିନ୍ତୁ ଆଜିକା ଡେଟ୍ରେ କାହିଁକି ପିଲା ଓଡ଼ିଆ ଭାଷାରୁ ଦୂରେଇ ଯାଇକି ଇଂଲିଶ ପଢ଼ୁଛନ୍ତି, ହିନ୍ଦୀ ପଢ଼ୁଛନ୍ତି, ଆଉ ଓଡ଼ିଆ ଭାଷାରୁ ଧୀରେ ଧୀରେ ସମସ୍ତଙ୍କର କହିବାକୁ ଗଲେ ଗୋଟେ ପ୍ରକାରର ମନ ତୁଟି ଯାଉଛି, ତା ସବୁଠୁ ଚିନ୍ତାର ବିଷୟ। ଆଉ ସିଏ ତାଙ୍କ ସଂସ୍ପର୍ଶରେ ବି ଯିଏ ଆସନ୍ତି ସେ ତାକୁ ସବୁବେଳେ ପ୍ରୋତ୍ସାହିତ କରିବେ ଓଡ଼ିଆ ଭାଷା ପାଇଁ। ଆପଣ ଆଉ ଦେଖିପାରୁଥିବେ ଯେ ଫ୍ୟାମିଲି ମାନେ ମଧ୍ୟ ଏଠି ସେଲ୍ଫି ନେଉଛନ୍ତି।
ଆଉ ସେଲ୍ଫି ଦେଖୁଛନ୍ତି, ସେଲ୍ଫି ଉଠାଉଛନ୍ତି। ପିଲାମାନଙ୍କୁ ଗାର୍ଡ଼ିଆନ୍ ମାନେ ମଧ୍ୟ ସେଲ୍ଫି ଉଠାଉଛନ୍ତି। କିଛି ବୟସ୍କ ଲୋକ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ତ ମ୍ୟାଡ଼ାମ୍, ଆପଣ ଜଣେ ବୟସ୍କ ଲୋକ, ଆପଣ ଆପଣଙ୍କ ପିଲାବେଳେ ଆପଣଙ୍କ ପିଲାଙ୍କୁ ଆପଣ ବର୍ଣ୍ଣବୋଧ ପଢ଼ାଉଥିଲେ। ବର୍ଣ୍ଣବୋଧ ନାହିଁ ମାନେ କିଛି ନାହିଁ, ପ୍ରଥମ ଷ୍ଟାର୍ଟ ହେଉଥିଲା ବର୍ଣ୍ଣବୋଧରୁ। ତ ଆଜି ବର୍ଣ୍ଣବୋଧ ଥିମ୍ରେ ଆସିକି ଲାଗିଲାଣି, ପିଲାମାନେ ବର୍ଣ୍ଣବୋଧ କ'ଣ ଜାଣିନାହାନ୍ତି। କ'ଣ କେମିତି ଦେଖୁଛନ୍ତି ଆଗକୁ?
କ'ଣ ଆଉ ଦେଖିବୁ, ପିଲା ତ ସବୁ କନଭେଣ୍ଟ ଗଲେଣି, କନଭେଣ୍ଟରେ ପାଠ ପଢ଼ିଲେଣି। ଆଉ କ'ଣ? ହଁ, ଇଂଲିଶ ମିଡ଼ିୟମ ପଢ଼ୁଛନ୍ତି। ସିଏ କ'ଣ ଆଉ ଏଇ ଚାଳି ପାଠ ଆଉ ପଢ଼ୁଛନ୍ତି କି? ପଢ଼ୁନାହାନ୍ତି ନା,
ବର୍ଣ୍ଣବୋଧ ସେ ଚାହାଳିରେ ହିଁ ରହିଗଲା।
ରହିଗଲା। ହଁ।
ଆପଣ କ'ଣ କହିବେ? ବର୍ଣ୍ଣବୋଧ ତ ନଥିଲା, ଆମ ପିଲାମାନଙ୍କୁ ପାଠ ପଢ଼ଉଥିଲେ, ମା ମାନେ ବାଡ଼େଇକି ପାଠ ପଢ଼ଉଥିଲେ।
ପାଠ ପଢୁ ଆଜ୍ଞା।
ଏବେ ସେସବୁ ଜିନିଷ ଦେଖା ପିଲାମାନେ ବର୍ଣ୍ଣବୋଧ ଚିହ୍ନି ପାରୁନାହାନ୍ତି।
ଚିହ୍ନି ପାରୁନାହାନ୍ତି ଆଜ୍ଞା। ତ ଇଂଲିଶ ମିଡ଼ିୟମ ହେଇଗଲା, ପିଲା ସବୁ ଇଂଲିଶରେ କଥା କହିଲେ ନା, ଆଉ ବର୍ଣ୍ଣବୋଧକୁ କିଏ ଇଏ କରୁଛି ଆଜ୍ଞା? ନାଇଁ, ଆମ ପିଲାମାନେ ପିଲା ହେଇନାହାନ୍ତି। ଆଉ ବର୍ଣ୍ଣବୋଧ ବି ଆମର ବି ବୁଡ଼ି ନାହିଁ ଯେ, ବର୍ଣ୍ଣବୋଧ ବି ଚାଲିଛି, ପାଠ ପଢ଼ୁଛନ୍ତି। ବର୍ଣ୍ଣବୋଧ ଠାରୁ ପ୍ରଥମ ଶିକ୍ଷା ଶିଖୁଛନ୍ତି ନା ଓଡ଼ିଆ ପାଠ, ଆଉ ବର୍ଣ୍ଣବୋଧ ବି ପଢ଼ୁଛନ୍ତି ପିଲା।
କିଛି ପିଲା ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା ଏପଟେ। ତ ଭାଇ, ବର୍ଣ୍ଣବୋଧ ଆପଣ ପଢ଼ିଛନ୍ତି?
ଆଜ୍ଞା।
କେମିତି ବର୍ଣ୍ଣବୋଧ ଲାଗୁଥିଲା? ଆଉ ଏବେ ଥିମ୍ରେ ପିଲାମାନେ ଆଉ ବର୍ଣ୍ଣବୋଧ ବହି ଚିହ୍ନି ନାହାନ୍ତି, କାହାକୁ ନେଇ କ'ଣ କହିବେ?
ଆମେ ଯେତେବେଳେ ବର୍ଣ୍ଣବୋଧ ପଢ଼ୁଥିଲୁ ଆମ ଛୁଆବେଳେ ଆଜ୍ଞା, ଆମ ଟ୍ୟୁସନ୍ ଯାଉ, ଘରେ ବି ବାପା ମାଆଙ୍କ ପାଖରେ ବର୍ଣ୍ଣବୋଧ ପଢ଼ୁ। ମାନେ ଗୋଟେ ଶବ୍ଦ ଭୁଲ ହେବ ମାନେ ମାଡ଼ ଚାଲିଥିବ, ପାଠ ବି ଚାଲିଥିବ। କିନ୍ତୁ ଏବେକାର ପିଲାଙ୍କ ଭିତରେ ଦେଖିବାକୁ ମିଳିଛି ଯେ ସେମାନେ ଛୋଟବେଳୁ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଛନ୍ତି ଆଉ ବର୍ଣ୍ଣବୋଧକୁ ଏତେ ମାନେ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଟିକେ ବର୍ଣ୍ଣବୋଧର ପରିବର୍ତ୍ତନ ଆସିଛି। ଆଶା ମାନେ ବର୍ଣ୍ଣବୋଧ
ତାହେଲେ ଦିନେ ଏମିତି ଇତିହାସ ହେଇଯିବ, ଏମିତି ତାକୁ ଆମେ କେବଳ ଥିମ୍ରେ ଦେଖିବୁ।
ନା, ଇତିହାସ ହବ। କିଛି ଲୋକ ଅଛନ୍ତି ଏହାକୁ ମାନେ ପଢ଼ୁଛନ୍ତି, କିଛି ପଢ଼ୁଛନ୍ତି କି ମାନେ ରଖିଛନ୍ତି, ଆଉ କିଛି ଲୋକ ଏମାନଙ୍କୁ ଜାଣି ବି ନାହାନ୍ତି। ସେଥିପାଇଁ ବର୍ଣ୍ଣବୋଧକୁ
ସେମାନଙ୍କୁ କ'ଣ କହିବେ ଯେଉଁମାନେ ଜାଣିନାହାନ୍ତି ବର୍ଣ୍ଣବୋଧ?
ତାଙ୍କୁ ଆମେ କହିବା ଯେ ଆମ ଓଡ଼ିଆ ଭାଷାର ପ୍ରଥମରୁ ବର୍ଣ୍ଣବୋଧ ବହି ପଢ଼ିଛୁ ଆମେ ସମସ୍ତେ। ସେଥିପାଇଁ ଆପଣମାନଙ୍କ ପିଲାମାନଙ୍କୁ ବି ଆପଣ ବାର୍ତ୍ତା ଦେଇକି ପଢ଼େଇ ପାରିବେ।
ତ ଆମେ କଥା ହେଉଥିଲେ, ଆମ ସହିତ କିଛି ଷ୍ଟୁଡେଣ୍ଟ ବି ଥିଲେ, ପିଲା ଥିଲେ, ତାଙ୍କ ଗାର୍ଡ଼ିଆନ୍ ମାନେ ମଧ୍ୟ ଥିଲେ। ଯାହା ଆମେ ଆଲୋଚନା କରୁଥିଲେ ତାଙ୍କମାନଙ୍କ ସହିତ, ସେ ବର୍ଣ୍ଣବୋଧ, ଛବିଳ ବର୍ଣ୍ଣ ମଧୁ ବର୍ଣ୍ଣବୋଧ ଯାହା ଦିନକୁ ଦିନ ଛପି ଯାଉଛି, କାହିଁକିନା ପିଲାମାନେ ବର୍ତ୍ତମାନ ଇଂଲିଶ ମିଡ଼ିୟମ୍ ବା ଇଂଲିଶ ପାଠ ମୁହାଁ ହେଇଛନ୍ତି। କିନ୍ତୁ କିଛି ଗାର୍ଡ଼ିଆନ୍ ଏମିତି ବି ଅଛନ୍ତି ଯେଉଁମାନେ ତାଙ୍କ ପିଲାଙ୍କୁ ଇଂଲିଶ ପଢ଼ାଇବା ସହିତ ଓଡ଼ିଆ ସାହିତ୍ୟ ସଂସ୍କୃତି ବା ଯେଉଁ ଛବିଳ ମଧୁ ବର୍ଣ୍ଣବୋଧ ଅଛି ତାକୁ ପଢ଼ାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର ସମଲାଇ।